ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଯିଏ ବି କଲ୍ କରିବ, ଆପଣଙ୍କ ଫୋନ୍ ପୁରା ତା ନାଁ ଡାକିକି ଜଣେଇଦେବ ଏଇ ଆପଣଙ୍କୁ କଲ୍ କରିଛି ବୋଲି। ଯଦି ଆପଣ ଆପଣଙ୍କ ଫୋନ୍ ପାଖରେ ବି ନଥିବେ, ତାହେଲେ ବି ଆପଣ ଜାଣି ନେଇପାରିବେ ଆପଣଙ୍କୁ କିଏ କଲ୍ କରିଛି ବୋଲି। ତ କ'ଣ ରହିଛି ଏ ଟ୍ରିକ୍ଟି, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନଟି ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ଜାଣି ରଖନ୍ତୁ, ଖାଲି ଆପ୍ଲିକେସନଟି ଡାଉନଲୋଡ୍ କରିଦେଲେ ହେବନି, ସେ ଆପ୍ଲିକେସନ ଭିତରେ ଆପଣଙ୍କୁ କିଛି ସେଟିଂ କରିବାକୁ ପଡ଼ିବ। ଆଜିର ଏ ଭିଡ଼ିଓଟିକି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା ଯାହା ସେଟିଂ କୁହାହେଉଛି ଏ ଭିଡ଼ିଓରେ, ସବୁତିକ ସେ ସେଟିଂଟି ଦେଖନ୍ତୁ। ତାପରେ ଯାଇକି ଆପଣଙ୍କ ଫୋନ୍ରେ ଏଇଭଳିଆ ଭାବରେ ଟ୍ରାଏ କରିନ୍ତୁ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଏଇଭଳି ଭାବରେ ଏଠି ଆପଣଙ୍କୁ କ୍ଲିକ୍ କରିକି ପରମିସନକୁ ଆପ୍ରୁଭ୍ କରିବା ପାଇଁ କହିବ। ସିମ୍ପଲି ଏଠି କ୍ଲିକ୍ କରିକି ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ସବୁକିଛି ଆଲାଉ କରିନେବେ। ତାପରେ ଆପଣଙ୍କୁ ଯାହା ବି ଓକେ କରିକି ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ଏଠି ଆପଣଙ୍କୁ ସ୍ପିଚ୍ ଟେଷ୍ଟର ଅପସନ୍ ଆସିବ। ସିମ୍ପଲି ଆପଣ ଏଠି ସ୍ପିଚ୍ ଟେଷ୍ଟ ଉପରେ କ୍ଲିକ୍ କରିକି ଏଠି ୟେସ୍ରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଆଗରେ ନେକ୍ସଟ ଏଇଭଳିଆ ଭାବରେ ଅପସନ୍ ରହିବ। ଆଉ ଜାଣି ରଖନ୍ତୁ, ଏହି ଜାଗାରେ ହିଁ ଆପଣଙ୍କୁ ସେଟିଂଟି କରିନେବାର ଅଛି। ତ ସିମ୍ପଲି କଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ଟୁ ଲେଖା ହେଇକି ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଥ୍ରୀରେ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଗୋଟେ ଅଡ଼ିଓର ଅପସନ୍ ମିଳିବ। ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଚାହିଁଲେ ଆର ଭଲ୍ୟୁମକୁ ମଧ୍ୟ ବଢ଼ାଇ ନେଇପାରିବେ। ତାପରେ ଏଠି ଆପଣ ଯେଉଁ ଅପସନ୍ ମିଳୁଛି ସାଇଲେଣ୍ଟ ଆଣ୍ଡ ଭାଇବ୍ରେସନ୍, ଯେଉଁ ଫୋନ୍ ଆପଣଙ୍କ ସାଇଲେଣ୍ଟ କିମ୍ବା ଭାଇବ୍ରେସନ୍ରେ ଥିଲେ ବି ଏ ଆପଣଙ୍କୁ ଡାକିବ କିଏ ଆପଣଙ୍କୁ କଲ୍ କରୁଛି। ଯଦି ଆପଣ ଏଇଟା ବି ଚାହୁଁଛନ୍ତି, ତାହେଲେ ଏ ଅପସନ୍ଟିକୁ ବି ଅନ୍ କରିନେବେ। ତାପରେ ଏଠି ଆପଣଙ୍କୁ SMS, ହ୍ୱାଟ୍ସଆପ୍ର ବି ଅପସନ୍ ଅଛି। ଆପଣ ଚାହିଁଲେ ହ୍ୱାଟ୍ସଆପ୍ ଆଉ ଏସ୍ଏମ୍ଏସ୍ରେ ବି ଏ ଟ୍ରିକ୍କୁ ୟୁଜ୍ କରି ନେଇପାରିବେ। ତାପରେ ଏଠି ଆପଣଙ୍କୁ ଗୋଟେ ଇନେବୁଲ୍ର ଅପସନ୍ ଅଛି ତଳେ। ଯଦି ଆପଣଙ୍କର ଏଇଭଳି ଭାବରେ ଡିସେବୁଲ୍ ଲେଖା ହେଇକି ରେଡ୍ କଲର୍ ଅପସନ୍ ଥିବ, ତାହେଲେ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି ଓପନ୍ ହେଇନାହିଁ। ଯଦି ଆପଣଙ୍କ ଆଗରେ ଏଇଭଳି ଗ୍ରୀନ୍ କଲର୍ ଅପସନ୍ ହେଇକି ଇନେବୁଲ୍ଡ ଅଛି, ତାହେଲେ ହିଁ ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କାମ କରିବ। ତ ଏତିକି ସେଟିଂ କରିସାରିବା ପରେ ଏବେ ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରିବ, ଆପଣଙ୍କ ଫୋନ୍ ପୁରା ତା ନାଁ ଡାକିକି ଆପଣଙ୍କୁ ଜଣେଇଦେବ। କଲର ନେମ୍ ଆନାଉନ୍ସର ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଏଇଠି ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ କଲ୍ ଟ୍ରିକ୍ 2021 ଲେଖିକି ଗୋଟିଏ କମେଣ୍ଟ କରିନେବେ।